ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସଞ୍ଜୟ ଯାତ୍ରା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଦୁଇ ଗୋଟି ଯାତ୍ରା ଅନୁଷ୍ଠାନର ଓଡ଼ିଶା ବାହାରର କ୍ୟାମ୍ପ, ପାର୍ବତୀ ଗଣନାଟ୍ୟ ଏବଂ ଚକୋଲେଟ୍ ରଙ୍ଗମଞ୍ଚର। ତାହେଲେ ଆସନ୍ତୁ ସବିଶେଷ ସେ ବିଷୟରେ ଜାଣିବା। ତ ଭିଡ଼ିଓଟିକି ଦେଖିବା ପୂର୍ବରୁ ସାଙ୍ଗମାନେ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଭିଡ଼ିଓଟି ନିହାତି ଲାଇକ୍ କରନ୍ତୁ, ମତାମତ ମଧ୍ୟ ଦିଅନ୍ତୁ। ଚଳିତ ବର୍ଷ ନୂଆ କରି ଗଢ଼ି ଉଠିଥିବା ଯାତ୍ରା ଅନୁଷ୍ଠାନ ଚକୋଲେଟ୍ ରଙ୍ଗମଞ୍ଚ ଓଡ଼ିଶା ବାହାରେ ତା'ର କ୍ୟାମ୍ପ ଲଗାଇବା ପାଇଁ ଯାଉଛି। ପ୍ରଯୋଜକ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଚଳିତ ମାସ 17 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ। ସ୍ଥାନ ମଥୁରା ଗାର୍ମେଣ୍ଟସ୍ ଫିଲ୍ଡ, ହୋସ୍ ରୋଡ଼, ଇଲେକ୍ଟ୍ରୋନିକ୍ ସିଟି, ବାଙ୍ଗାଲୋର। ତାହେଲେ ଆସନ୍ତୁ ଜାଣିବା ତାର ବଛା ବଛା ନାଟକ ସମ୍ପର୍କରେ। ଏଠି ଜିଇବା ମରିବା ସବୁ ସମାନ, ଦେରେ ଧରା ମୋ ଦୁଃଖ ପାଶୋରା, ଟିକେ ପ୍ରେମ ଟିକେ ଧୋକା, ବଞ୍ଚି ପାରିବିନି ତୋ ବିନା। ଏ ହେଉଛି ବଛା ବଛା ନାଟକ। ତାପରେ ଆସନ୍ତୁ ଜାଣିବା ଯାତ୍ରା ଜଗତର ସର୍ବପୁରାତନ ଯାତ୍ରା ଅନୁଷ୍ଠାନ ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ ତାର ଦୁଇଟି କ୍ୟାମ୍ପ ଓଡ଼ିଶା ବାହାରେ ଲଗାଇବା ପାଇଁ ଯାଉଛି। ପ୍ରଥମ କ୍ୟାମ୍ପ ଚଳିତ ମାସ 19/5/2023 ଠାରୁ 22/5/2023 ପର୍ଯ୍ୟନ୍ତ ଯାତ୍ରା ପରିବେଷଣ କରିବ କଟେଦାନ ଦୁର୍ଗାନଗର ଚୌରାସ୍ତା, ହାଇଦ୍ରାବାଦ ଠାରେ। ତାହେଲେ ଆସନ୍ତୁ ଜାଣିବା କେଉଁ ଦିନ କେଉଁ ସିନେ କଳାକାର ଯୋଗ ଦେଉଛନ୍ତି। 19/5/2023ରେ ଆସୁଛନ୍ତି ସିଦ୍ଧାନ୍ତ ମହାପାତ୍ର, ସିନେ କଳାକାର, ସୁପରଷ୍ଟାର ଜଣେ। 20/5ରେ ଆସୁଛନ୍ତି ପପୁ ପମ୍ପମ୍, କମେଡ଼ିଆନ୍ ପପୁ ପମ୍ପମ୍। 22/5/2023ରେ ଆସୁଛନ୍ତି ଗାୟକ ଟି ସୌରୀ। ତ ଇଏ ହେଉଛି ପ୍ରଥମ କ୍ୟାମ୍ପ। ତାପରେ ଆସନ୍ତୁ ଜାଣିବା ଦ୍ୱିତୀୟ କ୍ୟାମ୍ପ ସମ୍ପର୍କରେ। ଚଳିତ ମାସ 23/5/2023 ଠାରୁ 28/5/2023 ପର୍ଯ୍ୟନ୍ତ ତାର ଯାତ୍ରା ପରିବେଷଣ କରିବ। ସ୍ଥାନ କୁଟବଲାପୁର, HMD ground, Hyderabad. ତାହେଲେ ଆସନ୍ତୁ ଜାଣିବା କେଉଁ ଦିନ କେଉଁ ନାଟକ ପରିବେଷଣ ହେବ। 23/5/2023ରେ କାହିଁକି କାନ୍ଦୁଛୁ ମୁହଁ ଲୁଚେଇ। 24/5/2023ରେ ଜେଜେ ମୋ ଜିଅନ୍ତା ଠାକୁର। 25/5/2023ରେ ସବୁଠୁ ପବିତ୍ର ପାପ ସମ୍ପର୍କ। 27/5ରେ ସେ 26/5ରେ ବାପା ଯାଇଛନ୍ତି ପୁରୀ। 27/5ରେ ଅନୁସନ୍ଧାନ ଭିତ୍ତିକ ନାଟକ। 27 ଏବଂ 28 ଅନୁସନ୍ଧାନ ଭିତ୍ତିକ ନାଟକ ହେବ। ଇଏ ଥିଲା ଆଜିର ଅପଡ଼େଟ୍। ରହୁଛି, ଜୟ ଜଗନ୍ନାଥ। ଅପଡ଼େଟ୍।